Hello everyone, welcome back to my YouTube channel. So friends, ଆପଣମାନେ ତ ବଡ଼ ବୋହୂ ସିରିଏଲଟିକୁ ନିଶ୍ଚୟ ଭାବରେ ଦେଖୁଥିବେ। ତେବେ ବଡ଼ ବୋହୂ ସିରିଏଲରେ ଲିଡ୍ ହିରୋଇନ୍ ଭୂମିକାରେ ନଜର ଆସୁଥିବା ହିରୋଇନକୁ କ'ଣ ଆପଣମାନେ ଜାଣିଛନ୍ତି କି? ତେବେ ଏହି ହିରୋଇନ୍ କ'ଣ ପାଇଁ ହଠାତ୍ ସିରିଏଲ ଛାଡ଼ିବା ପାଇଁ ଯାଉଛନ୍ତି ଆଣ୍ଡ ଏହି ହିରୋଇନର ପ୍ରକୃତ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେବି। ତେବେ ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ବଡ଼ ବୋହୂ ଭୂମିକାରେ ନଜର ଆସୁଥିବା ଏହି ହିରୋଇନ ଭୂମିକାର ପ୍ରକୃତ ନାଁ ହେଉଛି ସସ୍ମିତା ପ୍ରିୟାଲି ସାହୁ। ତେବେ ସସ୍ମିତାଙ୍କର ପ୍ରକୃତ ଘର ହେଉଛି ଭୁବନେଶ୍ୱରଠାରେ। ତେବେ ସସ୍ମିତା ପିଲାବେଳୁ ପାଠପଢ଼ା ସହିତ ଆକ୍ଟିଂ, ଡ୍ୟାନ୍ସିଂ ଆଣ୍ଡ ସେ ଜଣେ ବହୁତ ବଡ଼ ଓଡ଼ିଶୀ ଡ୍ୟାନ୍ସର ମଧ୍ୟ। ତେବେ ସସ୍ମିତାଙ୍କର ଯଦି ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ କଥା ହେବା, ତେବେ ସେ ଫିଜିକ୍ସରେ ଏମଏସସି କମ୍ପ୍ଲିଟ୍ କରିଛନ୍ତି। ଏହା ସହିତ ଜଣେ ଅଲିଉଡ଼ର ଆଗଧାଡ଼ିର ଅଭିନେତ୍ରୀ ହେଉଛନ୍ତି ସସ୍ମିତା। ତେବେ ସସ୍ମିତା ଜଣେ ସୁନାମଧନ୍ୟ ଓଡ଼ିଶୀ ଡ୍ୟାନ୍ସର ଥିଲେ। ନିଜର ଟ୍ୟାଲେଣ୍ଟ ପାଇଁ କିଏ ହେବ ମୋ ହିରୋଇନରେ ଥାର୍ଡ ସିଜନରେ ୱିନର ହୋଇସାରିଥିଲେ ସସ୍ମିତା, ଯାହାଫଳରେ କି ପ୍ରଥମ ଫିଲ୍ମ କରିବାରେ ସୁଯୋଗ ପାଇଥିଲେ ହାପି ଲକି। ତାଙ୍କର ପ୍ରଥମ ଫିଲ୍ମ ଥିଲା ହାପି ଲକି। ତେବେ ଏହି ଫିଲ୍ମରେ ସମ୍ବିତର ଅପୋଜିଟରେ ଅଭିନୟ କରିବାର ସୁଯୋଗ ପାଇଥିଲେ ସସ୍ମିତା। ତେବେ ବଡ଼ ବୋହୂ ସିରିଏଲରେ ଲିଡ୍ ହିରୋଇନ ଭୂମିକାରେ ନଜର ଆସୁଥିବା ଏ ହିରୋଇନଙ୍କର ଆକ୍ଟିଂ ଆପଣମାନଙ୍କୁ କିପରି ଲାଗେ? ତେବେ ସସ୍ମିତା ବଡ଼ ବୋହୂ ସିରିଏଲଟି ଖୁବ୍ ଶୀଘ୍ର ଛାଡ଼ିବା ପାଇଁ ଯାଉଛନ୍ତି। କିନ୍ତୁ ସସ୍ମିତା କ'ଣ ପାଇଁ ସିରିଏଲ ଛାଡ଼ିବା ପାଇଁ ଯାଉଛନ୍ତି, ତାହାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ କେହି ଜାଣିନାହାନ୍ତି।